ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ 10 ତାରିଖ ଶୁକ୍ରବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ 401 କରୋନା ଆକ୍ରାନ୍ତ। ଆଜି ରାଜ୍ୟରେ ସର୍ବାଧିକ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 401 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 7407ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସୁସ୍ଥଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 100 ଜଣ ରହିଛନ୍ତି। ନମ୍ବର 2, ଦେଶରେ ଏପର୍ଯ୍ୟନ୍ତ ହୋଇନି ଗୋଷ୍ଠୀ ସଂକ୍ରମଣ। ଦେଶରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି ଯୁକ୍ତି ବାଢ଼ିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଗୁରୁବାର ଅନୁଷ୍ଠିତ ଅଷ୍ଟାଦଶ ଉଚ୍ଚସ୍ତରୀୟ କ୍ୟାବିନେଟ୍ ଗ୍ରୁପ୍ ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଏହା ସୂଚନା ଦେଇଛନ୍ତି। ନମ୍ବର 3, ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କୁ ବଡ଼ ଝଟକା। ପୂର୍ବରୁ ଘୋଷଣା ହୋଇଥିଲା ଯେ ଜୁଲାଇ 15 ସୁଦ୍ଧା ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛି ସିବିଏସ୍ଇ। କହିଛି ଯେ ଆମେ ଘୋଷଣା କରିନାହୁଁ। ଏଣୁ ପରୀକ୍ଷା ଫଳ ପ୍ରକାଶ ନେଇ ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା ଲାଗିଛି। ନମ୍ବର 4, ବିକାଶ ଦୁବେ ଗିରଫ କଲା ପୋଲିସ। ବହୁଚର୍ଚ୍ଚିତ ପୋଲିସମାନଙ୍କୁ ଗୁଳି କରି ହତ୍ୟାର ମୁଖ୍ୟ ଖଳନାୟକ ବିକାଶ ଦୁବେଙ୍କୁ ପୋଲିସ ଗିରଫ କରିଛି, ଯାହା ସୂଚନା ରହିଛି। ମଧ୍ୟପ୍ରଦେଶର ମହାକାଳେଶ୍ୱର ମନ୍ଦିରରେ ତାଙ୍କୁ ଗିରଫ କରାଯାଇଥିବା ଯାହା ଖବର ରହିଛି। ନମ୍ବର 5, ଦେଶରେ ବେକାବୁ କରୋନା ସ୍ଥିତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। କ୍ଷିପ୍ର ଗତିରେ ମାଡ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦେଶରେ 24,879 ଲୋକ ସଂକ୍ରମିତ ହୋଇଛନ୍ତି ଓ 487 ଲୋକ ପ୍ରାଣ ହରାଇଛନ୍ତି। ଦେଶରେ ଏଯାବତ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 7,67,296ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 21,129ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଥିବା ସୂଚନା ମୁତାବକ ଦେଶରେ 4,76,378 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 6, ରାଜ୍ୟରେ କମିବ ମଦ ଦର। କରୋନା ପାଇଁ 50%ରୁ 15% ହ୍ରାସ। ରାଜ୍ୟରେ ମଦ ଦର କମିବ। ରାଜ୍ୟ ସରକାର ସ୍ପେଶାଲ କୋଭିଡ-19 ଫି 50%ରୁ 15%କୁ କମାଇ ଦେଇଛନ୍ତି। ଏହି ନୂଆ ଦର ଶୁକ୍ରବାରଠାରୁ ଲାଗୁ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆସିଥିବା ୟୁଜିସି ଗାଇଡ଼ଲାଇନ୍ ଅନୁସାରେ ଯୁକ୍ତ 2 ପରୀକ୍ଷା ହେବନି। ଏଭଳି ଅନେକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାକି ସେମାନେ କହୁଛନ୍ତି ଯେ ନୂଆ ଗାଇଡ଼ଲାଇନ୍ ଆସିଛି, ନୂଆ ଏକ୍ଜାମ୍ କରାଯିବ, ଆଉ ଥରେ ଯୁକ୍ତ 2 ପରୀକ୍ଷା କରାଯିବ। କିନ୍ତୁ ଫାଇନାଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ୟୁଜିସି ସହିତ ଯୁକ୍ତ 2ର କୌଣସି ସମ୍ପର୍କ ନାହିଁ। ରାଜ୍ୟରେ ଆଉ ଯୁକ୍ତ 2 ପରୀକ୍ଷା ହେବ ନାହିଁ। ତେଣୁ ଭାଇରାଲ ହେଉଥିବା ଭିଡ଼ିଓ ଠାରୁ ଦୂରେଇ ରୁହନ୍ତୁ, ନିଜର କନଫ୍ୟୁଜନ୍ ଅଧିକ ଆଉ ବଢ଼ାନ୍ତୁ ନାହିଁ ଏବଂ ଆଉ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ହେବ ନାହିଁ ବୋଲି ଯାହା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 8, ଆଜି ଆଇସିଏସ୍ଇ ଓ ଆଇଏସ୍ଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଆଇସିଏସ୍ଇ ଓ ଆଇଏସ୍ସି ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ। ଅପରାହ୍ନ 3ଟା ସମୟରେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ନେଇ ସୂଚନା ରହିଛି। ନମ୍ବର 9, ବଜାରକୁ ଆସିଲା କରୋନା ପରଟା। ବଜାରକୁ କରୋନା ପରଟା ଆସିଛି। ଆସିଥିବା ସୂଚନା ଅନୁସାରେ ଲୋକଙ୍କୁ ସଚେତନ କରାଇବା ପାଇଁ ତାମିଲନାଡ଼ୁରେ ମଦୁରାଇଠାରେ କରୋନା ଭଳି ମାସ୍କ ଏବଂ ଆଳୁରେ କରୋନାର ଚପ୍ କରି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ନମ୍ବର 10, କେନ୍ଦ୍ରାପଡ଼ାରେ 15 ଦିନ ମଧ୍ୟରେ ଗଡ଼ିବ ଟ୍ରେନ୍। ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଯେଉଁ ରେଳଗାଡ଼ି ଗଡ଼ିବା ପାଇଁ ଲୋକ କାହିଁ ଅନେକ ବର୍ଷରୁ ଅପେକ୍ଷା କରିଆସିଥିଲେ, ତାହା ଆଜି ସାକାର ହେବାକୁ ଯାଉଛି।
ଆସନ୍ତା 15 ଦିନ ମଧ୍ୟରେ ହରିଦାସପୁରଠାରୁ ପାରାଦୀପ ରେଳ ଗଡ଼ିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ମାଲ ଗାଡ଼ି ଓ ପରବର୍ତ୍ତୀ ପର୍ଯ୍ୟାୟରେ ଯାତ୍ରୀବାହୀ ଗାଡ଼ି ଚାଲିବ ବୋଲି ସୂଚନା ଦେଇଛନ୍ତି ପୂର୍ବତନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ତେଣୁ ଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 11, ରାଜ୍ୟରେ ସ୍କୁଲ କଲେଜ ଖୋଲିବା ଓ ସିଲାବସ୍ କମ୍ କରିବା ପ୍ରସଙ୍ଗରେ ଜବାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ସ୍କୁଲ କଲେଜ ଖୋଲିବା ନେଇ ଜବାବ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ କଲେଜ ଖୋଲିବା ନେଇ ଅଗଷ୍ଟ 31 ପରେ ବିଚାର କରାଯିବ। ଏହା ସହିତ ସ୍କୁଲର ସିଲାବସ୍ କମ୍ କରିବା ପ୍ରସଙ୍ଗରେ ସେ ମଧ୍ୟ କହିଛନ୍ତି ଯେ ସ୍କୁଲ ଖୋଲିଲା ପରେ ତାହା ବିଚାର ବିମର୍ଶ କରାଯିବ। 30% ନୁହେଁ, 30ରୁ ମଧ୍ୟ 50% ସିଲାବସ୍ କମିପାରେ, ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ଏହା ସ୍କୁଲ ଖୋଲିଲା ପରେ ନିଷ୍ପତ୍ତି ନିଆଯିବ ବା ବିଚାର ବିମର୍ଶ କରାଯିବ ବୋଲି ସେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଇଏ ଥିଲା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କୁ ଜଣେଇଲି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।